A man who lost rupees 3.17 lakh in an online fraud got his money back. It was possible due to the timely action taken by the cyber cell of the Bhubaneswar Cuttack Police Commissionerate on Wednesday. Sources said that the victim, identified as Basant Chattar from Angul, had lost rupees 3.17 lakh in 30 transactions to cyber fraudsters. The fraudsters reportedly duped him in the name of establishing a mobile tower on his land. However, when the process got delayed, Basant informed the cyber cell at the DCP office after sensing trouble.
ସେ କହିଲେ ନା, ଲାଇସେନ୍ସ ନହେଲେ ସବୁ କିଛି ହେବ, ଆଜିକାଲି ବହୁତ ଇଏ ହେଲାଣି। କହିଲେ ଠିକ୍ ଅଛି, ଦେଲି। ଦେଇ ସାରିଲା ପରେ ସେ ପ୍ରୋସେସିଂରେ ପକାଇ ପକାଇ ଟାୱାର କରିବି, ଇଏ କରିବି, ସେ ପ୍ରୋସେସିଂ ପକାଇ ଚାଲିଲେ ମାସ ଦେଢ଼ ମାସ। ଦେଢ଼ ମାସ ପକାଇ ସାରିଲା ପରେ ଭାଇଙ୍କୁ ଏଠୁ ମୁଁ ଫୋନ୍ କଲି। ଭାଇ ଭୁବନେଶ୍ୱର ରହୁଥିଲେ, ମୁଁ ବି ସେ ବାରବାଟିଆ ରହୁଥିଲି। ସେଠୁ କହିଲି କିଏ ତୋର ସାର୍ଙ୍କର କାହାର ଫୋନ୍ କଲେ, କେଉଁଠି କଲେ, କ'ଣ କ'ଣ ହେବ? ନାଇଁ, କହିଲେ ଆମର ସାଇବର ଥାନା କମିଶନର DCP ସାର୍ଙ୍କ, ସେ କହିଲେ ନମ୍ବର ଅଛି, ସେଠିକି ଫୋନ୍ କରିବା। ଫୋନ୍ କରି ସାରିଲା ସଙ୍ଗେ ସଙ୍ଗେ ସେ 2-3 ଦିନ ପରେ ଆକାଉଣ୍ଟକୁ ବ୍ଲକ୍ କଲେ। ବ୍ଲକ୍ କରିସାରିଲା ପରେ ସେ ପଇସା ମଧ୍ୟ 3 ଲକ୍ଷ ମିଳିସାରିଲେଣି ଅଲରେଡ଼ି।
ଭାଇ ଜଣକ ତାଙ୍କର 3,17,000 ଟଙ୍କା ହରାଇ ଦେଇଥିଲେ। ସେ ଫେଜ୍ ବାଇ ଫେଜ୍ ତାଙ୍କର କିଛି ପଇସା ଅଲରେଡ଼ି ଜିଓ ଟାୱାର ହିସାବରେ କହିକି ତାଙ୍କଠୁ ନିଆଯାଇଥିଲା। ତ ସେକେଣ୍ଡଲି ସେ ଯେହେତୁ ବାଳଘାଟରେ ରହୁଛନ୍ତି, ନମ୍ବର ପାଇକି ସେ କଲ୍ କରିଥିଲେ, ଆମର DCP ଅଫିସକୁ କଲ୍ କରିଥିଲେ। ଇମିଡ଼ିଏଟଲି ଆକ୍ସନ୍ ନେଇଥିଲେ DCP ଅଫିସରେ, ଯାହାକି ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଫ୍ରିଜ୍ କରିବା ପରେ ତାଙ୍କର ପଇସାକୁ ରିଟର୍ଣ୍ଣ ପାଇଁ ସେମାନେ କଲ୍ କରିଥିଲେ। କାହାକୁ? ଆଙ୍କୁ ଇଏ କଲ୍ କରିଥିଲେ। ତ ତାପରେ ତାଙ୍କର ଯେତେବେଳେ 3 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିସାରିଛି, ବର୍ତ୍ତମାନ ଆଉ 17,000 ଟଙ୍କା ପାଇଁ ସେ ଆସିଛନ୍ତି। ତ 17,000 ଟଙ୍କା ଆସିଗଲା ପରେ ତାଙ୍କର ଆକାଉଣ୍ଟକୁ ଡିଫ୍ରିଜ୍ କରାଯିବ।
Soon after receiving the information, the police launched an investigation and froze the account operated by the fraudsters. Later, the amount was transferred back to the victim's bank account. Bureau Report, OTV News.